କି ଛାଡ଼ିବିନି। ମାୟାବୀ ଦେବତାଗଣ ମତେ ମାରିବା ପାଇଁ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ଛାଡ଼ିବିନି, ଛାଡ଼ିବିନି।
ନାରାୟଣ ନାରାୟଣ। କଳାବତୀ।
ଦେବର୍ଷି, ସେ ନାରାୟଣ ନାମ ଛାଡ଼ି ଡାକ ମୋ ନାମ। କିଛି ଦିନ ବଞ୍ଚିଯିବ ମୋ କାଳ କୋଠରୀ ମଧ୍ୟରେ।
ନାରାୟଣ ନାରାୟଣ। ନାରାୟଣ ହେଉଛନ୍ତି ମାୟାର ଗନ୍ତାଘର। କିଏ କେଉଁ କର୍ମରେ ହେଉଛି ଗଠିତା ସବୁ ତାଙ୍କରି ପାଖରେ।
ଏ ଦେବର୍ଷି, ଘରେ କୁହ ସେ ଅଂଶୁମାନଟା କେଉଁଠି ଅଛି, ତା ନହେଲେ ତମକୁ ମଧ୍ୟ ଦୁଇ ଗର କରିଦେବି।
ନାରାୟଣ ନାରାୟଣ। ମନେ ନଗା
ଦେବର୍ଷି।
ବିଜୟ ଗୀତି ଲୋ କଳାବତୀ,
ଦେବର୍ଷି,
ଲୋ କଳାବତୀ।
ଏ ଦେବର୍ଷି,
ମନେ ନଗାଅ, ମନେ ନଗାଅ, ମନେ ନଗାଅ ବିଜୟ ଗୀତି ଲୋ କଳାବତୀ, ଲୋ କଳାବତୀ।
ଦେବର୍ଷି,
ମାୟାଧର ଯେଉଁ ମାୟା କରିଛନ୍ତି, ମାୟାଧର ଯେଉଁ ମାୟା କରିଛନ୍ତି, ନ ରହିବ କାର ସ୍ଥିତି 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 ଲୋ କଳାବତୀ।
ଦେବର୍ଷି, ଏ
ଜୀବନ ପରା ପାଣିର ଗାର, ଆଖି ପିଛୁଳାକେ ହବଲ ପରା। ସର୍ବ ଦେବତା ମିଶି କଲେ ବିଚାର, ମଥାରୁ ଲିଭିଲା ସିନ୍ଦୁର ତୋର। ତୁଛାର ଦାନବୀ ଦେଖାଉ ଚାତର, ତୁଛାର ଦାନବୀ ଦେଖାଉ ଚାତର, ଘଟିବ ଦିବସେ ରାତି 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 ଲୋ କଳାବତୀ। ପିତାମହବର ହେବ ବେକାର, ମଥାରୁ ଲିଭିବ ସିନ୍ଦୁର ତୋର।
ଏ ଦେବର୍ଷି, ଚୁପ୍ କର ତୁମେ,
ପଚାର ତୁ ଯାଇ ବ୍ରହ୍ମଦେବଙ୍କୁ ଲୋ, ପଚାର ତୁ ଯାଇ ବ୍ରହ୍ମଦେବଙ୍କୁ ଲୋ, ରହିବ କି ବ୍ରଜ ସ୍ଥିତି ସ୍ଥିତି ଲୋ କଳାବତୀ।
ଚୁପ୍ କର ତୁମେ। ତୁମେ ମଧ୍ୟ ଗୋଟେ ଛଳିଆ ନାରଦ।
ନାରାୟଣ
ଘର ଭଙ୍ଗା କାମ ତମେ ସବୁ ଶିଖିଛ। ମତେ ମାରିବା ପାଇଁ ତୁମେ ମଧ୍ୟ ଷଡ଼ଯନ୍ତ୍ର ତିଆରି କରୁଛ। କୁହ, ଘରେ କହୁଛି, କୁହ ତୁମେ ସେ ଅଂଶୁମାନଟା କେଉଁଠି ଅଛି?
ନାରାୟଣ ନାରାୟଣ
କୁହ ଦେବର୍ଷି, ନହେଲେ ହାଣି ଦେବି, ହାଣି ଦେବି।
ନାରାୟଣ।
ଦେଖିବି, ଦେଖିବି ଦେବତା ମଣ୍ଡଳୀ କେମିତି ତୁମେ ମତେ ଷଡ଼ଯନ୍ତ୍ର ତିଆରି କରି ମାରିବ। ଭୁଲି ଯାଅନି ବୋଧେ ମୁଁ ହଉଛି କଳାବତୀ, କାଳ ରାତ୍ରିର କଳାବତୀ ମୁଁ।
ହେଉଛୁ ଗୋଟେ ମାୟାବିନୀ ନାରୀ।
କେତେବେଳେ କେଉଁଆଡ଼େ ଯାଉ ଏହା କାହାକୁ ନଥାଏ ଅଗୋଚର।
ବ୍ରହ୍ମଦେବ, ପ୍ରଣାମ ଘୃଣା କରନ୍ତୁ। ବ୍ରହ୍ମଦେବ, ପ୍ରଣାମ ଘୃଣା।
ନାଇଁ କଳାବତୀ, ବର ଦେଲା ବେଳେ ତୋତେ କହିଥିଲି ନା, ଅଧର୍ମ ଅନ୍ୟାୟ ପଥରେ କେବେ ହେଲେ ନ ଦେବୁ ତୁ ପାଦ।
ବ୍ରହ୍ମଦେବ, କହିଲ କଣ?
ଆଉ ଯେଉଁଦିନ ଅଧର୍ମ ଅନ୍ୟାୟ ପଥରେ ପାଦ ଦେବୁ, ସେହି ଦିନ ତୋହର ହୋଇବ ମରଣ।
କଣ କହିଲ ପିତାମହ? ମୁଁ ପୁଣି ଅଧର୍ମ ପଥରେ ବାଟ ଚାଲୁଛି, ତୁମେ ମତେ ଏମିତି କଥା କହିପାରୁଛ ବ୍ରହ୍ମ?
ହଁ, କହିପାରୁଛି। ସେଇ ଅଯୋଧ୍ୟା ରାଜାକୁ କାହିଁ ଦେଇଛୁ କଷଣ, ଆଉ ତାହାର ପରିବାରଟାକୁ କାହିଁ କରିଛୁ ବିଚ୍ଛିନ୍ନ?
ଓ, ଏବେ ମୁଁ ଜାଣିଲି ତୁମେ କାହା ପାଇଁ ଧର୍ମ ଅଧର୍ମ ବିଚାର କରୁଛ। କାହିଁ ଯେତେବେଳେ ମୋ ସୀମନ୍ତରୁ ସିନ୍ଦୁର ଲିଭି ଯାଇଥିଲା, କାହିଁ ସେତେବେଳେ ତ ଏମିତି ଦରଦ ଉଛୁଳି ପଡୁନଥିଲା?
କଳାବତୀ,
ହଁ, ମୁଁ କଳାବତୀ। ମୋ ମୁହଁରେ ଯେ କଥା କହେ, ମୁଁ ତାକୁ ମାଟିରେ ଦଳି ଦିଏ।
ନାଇଁ କଳାବତୀ, ମାୟାର ଖେଳଟା ଆରମ୍ଭ କରିଛୁ ତୁ, ବର୍ତ୍ତମାନ ନାଟକଟା ଆରମ୍ଭ କରିନି ମୁଁ।
ଆଚ୍ଛା,
ତେବେ ଶୁଣ କଳାବତୀ, ଭଲରେ ତୋତେ କହୁଛି, ଅଧର୍ମ ଅନ୍ୟାୟ ପଥରୁ ହଟିଯା, ନଚେତ ତୋହର ନିଶ୍ଚୟ ହୋଇବ ମରଣ।
କିଛି ବି କରିପାରିବୁନି ବେ ଚାରି ମୁଣ୍ଡିଆ ବ୍ରହ୍ମା। ଚୁପ୍ କର ହଡ଼ା ଚୋରା ବ୍ରହ୍ମା। ଭାଇ କଦମ୍ବା, ଏ କଦମ୍ବା,
କଳାବତୀ, ଆରେ କଣ ହୋଇছে?
ଭାଇ, ଏ ହଡ଼ା ଚୋରା ବ୍ରହ୍ମାକୁ ନେଇ ଯା ମୋ କାଳ କୋଠରୀ।
ଅଛ
ଏ ମୋ ମୁହଁରେ ଯେ ଚିତ୍କାର କରି କଥା କହେ, ମୁଁ ତାକୁ ମାଟିରେ ଦଳି ଦିଏ।
ଆସ ଆସ ପିତାମହ ବ୍ରହ୍ମଦେବ, ଆଜିଠାରୁ ରହିବ ତୁମେ କାଳ କୋଠରୀ ମଧ୍ୟରେ, ସେହିଠାରେ ବସି ଡାକିବ ସେହି ହରିଶଙ୍କର। ଆରେ ଆସ
ମୂର୍ଖ, ଭୁଲି ଯାଅନି ବ୍ରହ୍ମଦେବ ମୋ ପଦିଏ କଥା। ଟିକେ ହସ, ଟୋପାଏ ଲୁହ, ତୁମ ସିଂହ ଭଳି ପୁରୁଷକୁ ମୋ ପାଦ ତଳର କୁକୁର ସଜେଇ ଦିଏ। ନେଇଯା ଭାଇ, ନେଇଯା। ଏ ହଡ଼ା ଚୋରା ବ୍ରହ୍ମା ମୋର କଣ କରିବ ମୁଁ ଦେଖ। ଫିଙ୍ଗି ଦେ ମୋ କାଳ କୋଠରୀ ମଧ୍ୟକୁ। ନେଇଯା ଭାଇ, ମୋ ଆଖି ସାମ୍ନାରୁ ଏଇଟାକୁ ନେଇଯା।
ଆସ। ଏଇଟା କିଛି ଠିକ କଲୁ ନାହିଁ କଳାବତୀ। ମୋର ବଳେ ବଳିଆନ ହୋଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ତୁହି କରିଦେବୁ ଧ୍ୱଂସ। ନାଇଁ କଳାବତୀ, ନିଶ୍ଚୟ ତୋହରି ଦିନେ ହୋଇବ ମରଣ। ସେଇ ଅଂଶୁମାନ ହାତରେ ତୁହି ମରିବୁ କଳାବତୀ, ସେହି ଅଂଶୁମାନ ହାତରେ ତୁହି ମରିବୁ।
ଏ ଧରା ପୃଷ୍ଟିରେ ଅମର ମୁଁ, କେବଳ ଅମର ହେଇ ରହିବ ଏ କଳାବତୀ। ଦେଖ ସ୍ୱାମୀ, ତମ କଳାବତୀର ଆଖିର ଲୁହରେ କେମିତି ଦେବତା ମନ କେମିତି ଧ୍ୱଂସ ହେଇଯାଉଛନ୍ତି। ସିନ୍ଥିରୁ ସିନ୍ଦୁର ଗଲା, ପୁତ୍ର ମୋର ପାଷାଣ ହୋଇଗଲା। ଏଇ ଦେଖ କେମିତି ଅଶ୍ରୁ ବଦଳରେ ନିଆଁ ଝରୁଛି। ଗୋଟେ ମାର ଆକୁଳ ଚିତ୍କାର, କାନ୍ଦି ଉଠୁଛି ଦେଖ। ଦେଖି ଯାଅ ତୁମେ, ଗୋଟେ ସ୍ତ୍ରୀ କାନ୍ଦୁଛି, ଗୋଟେ ପାଷାଣ ବିୟୋଗରେ କେମିତି ତୋ ମାଟା ଚିତ୍କାର କରି ଉଠୁଛି। ଏଇ ଦେଖି ଯାଅ, ଦେଖି ଯାଅ ସ୍ୱାମୀ, ଦେଖି ଯାଅ। ଏ କଳାବତୀ।